Friends, welcome to online discussion. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2Aର 4 ନମ୍ବର ଟ୍ରିପଲ୍ I question ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଲା 14 x square plus x minus 3 equal 0। ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତେବେ ଦେଖନ୍ତୁ, ତାହେଲେ ମୁଁ କହିଥିଲି ଗୋଟେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପୂର୍ବରୁ ପ୍ରଥମେ ଆମକୁ ଦ୍ୱିଘାତ ସମୀକରଣରେ ଏ ଚିହ୍ନିବାକୁ ପଡ଼ିବ। ତାହେଲେ ଆମେ ଏ କେମିତି ଚିହ୍ନିବା ନା ଏକ୍ସ ସ୍କୋୟାର ସହଗ। ତାହେଲେ ଏକ୍ସ ସ୍କୋୟାର ସହଗ କେତେ ହେଉଛି? 14। ତାହେଲେ ଏ ହେଇଯିବ କେତେ? 14। ତାପରେ ସେଇ ଏକ୍ସ ସ୍କୋୟାରର ସହଗକୁ ସମୀକରଣର ଉଭୟ ପାର୍ଶ୍ୱରେ କ'ଣ କରିବା? ସମୀକରଣ ଉଭୟ ପାର୍ଶ୍ୱରେ ଥିବା ସମସ୍ତ ପଦମାନଙ୍କ ଦ୍ୱାରା କ'ଣ କରିବା? ହରଣ କରିବା। ଏବେ ଦେଖନ୍ତୁ କେତେ ହେଇଯିବ। ତାହେଲେ ଏକ୍ସ ସ୍କୋୟାର ସହ କେତେ? 14। ତାହେଲେ ହେଇଯିବ 14 ଏକ୍ସ ସ୍କୋୟାର ବାଇ କେତେ? 14 ପ୍ଲସ୍ ଏକ୍ସ ବାଇ 14 ମାଇନସ୍ କେତେ? 3 ବାଇ 14 ସମାନ କେତେ ହେଇଯିବ ନା 0 ବାଇ 14। ତାହେଲେ ପ୍ରଥମ କାମ କ'ଣଟା ନା ପ୍ରଥମ କାମ ହେଉଛି ଆମକୁ ଏକ୍ସ ସ୍କୋୟାର ସହଗ ଚିହ୍ନିବାକୁ ପଡ଼ିବ। ଆଉ ସେ ଏକ୍ସ ସ୍କୋୟାର ସହଗକୁ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ପଦମାନଙ୍କ ଦ୍ୱାରା କ'ଣ କରିବା? ହରଣ କରିବା। ତେବେ ଦେଖନ୍ତୁ, ହରଣ କଲା ପରେ କେତେ ହେଇଗଲା? ତାହେଲେ 14 14 କ'ଣ ହେଇଗଲା? କଟିଗଲା। ତାହେଲେ ହେବ x square plus x by 14 minus 3 by 14 ସମାନ 0 ବାଇ 14 କେତେ ହେଇଯିବ? 0। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା ତାପର ଷ୍ଟେପ୍ରେ ଆମେ ସି କି ଡାହାଣ ପଟକୁ ନେବା। ଦେଖନ୍ତୁ, ଏଠି ସି କେତେ? ସି ହେଉଛି 3 ବାଇ 14। ତାହେଲେ 3 ବାଇ 14 କ'ଣ ଅଛି? ବାଁ ପଟେ ମାଇନସ୍, ଡାହାଣ ପଟୁ ହେଲେ କ'ଣ ହେବ? ପ୍ଲସ୍ ହେବ। ତାହେଲେ ଯେଉଁ x square plus x by 14 ସମାନ ହେଇଯିବ କେତେ ନା ସମାନ ହେଇଯିବ 3 ବାଇ 14। ତାପରେ କ'ଣ କରିବା ନା ତାପର ଷ୍ଟେପ୍ରେ ଆମେ ଏଠି ଚିହ୍ନ ଦେଖିବା, ପ୍ଲସ୍ ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି। ଦେଖନ୍ତୁ, ଏଠି କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ଯେହେତୁ ଏଠି ପ୍ଲସ୍ ଚିହ୍ନ ଅଛି, ତାହେଲେ ଏଠି ସୂତ୍ର ପଡ଼ିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣଟା ନା a square plus 2 a b plus b square। ତାହେଲେ ଦେଖନ୍ତୁ କେତେ ହେଇଯିବ। ଏ ସ୍କୋୟାର ମାନେ କାହାର ସ୍କୋୟାର ହେଇଯିବ? ଏକ୍ସର square plus 2 a b, 2 into a କେତେ? ଏକ୍ସ। ତାପରେ ବି ଆମେ ଜାଣିନେ। ତାହେଲେ ବି କେମିତି ବାହାର କରିବା ନା ଏଇ ଏକ୍ସ ସ୍କୋୟାର ପଦ ପରେ କେଉଁ ପଦ ଅଛି, ପ୍ଲସ୍ ମାଇନସ୍ କିଛି ମ୍ୟାଟର୍ ନାହିଁ, ଖାଲି ଦେଖିବା କେଉଁ ପଦ ଅଛି। ତାହେଲେ କେଉଁ ପଦ ଥିଲା? ଥିଲା ଏକ୍ସ ବାଇ 14। ତାହେଲେ ଏଇ ପଦରେ ଆମେ ଗୁଣନ କରିବା କେତେ? 1 ବାଇ 2 ଏକ୍ସ। ତାହେଲେ ଏକ୍ସ ବାଇ 14 ଗୁଣନ କେତେ ହେଇଗଲା? 1 ବାଇ 2 ଏକ୍ସ। ତାହେଲେ ଏକ୍ସ ଏକ୍ସ କ'ଣ ହେଇଗଲା? କଟିଗଲା। ତାହେଲେ 1 ବାଇ 14 ଗୁଣେ କେତେ ହେଇଗଲା? 28। ତାହେଲେ ବିର ମୂଲ୍ୟ ଆମେ ଫାଇନାଲି ପାଇଗଲେ କେତେ ନା 1 ବାଇ 28। ତାହେଲେ 2 ଏ ବି, ତାହେଲେ 1 ବାଇ 28 ପ୍ଲସ୍, ତାହେଲେ a square plus 2 plus b square ମାନେ କାହାର ସ୍କୋୟାର? 1 ବାଇ 28ର କ'ଣ ହେଇଗଲା? ସ୍କୋୟାର। ଦେଖନ୍ତୁ, ଏପଟେ ଯେଉଁ ବିର ସ୍କୋୟାର ଆମେ ମିଶାଣ କଲେ, ଡାହାଣ ପଟେ ମଧ୍ୟ ସେଇ ବିର ସ୍କୋୟାରକୁ କ'ଣ କରିବା? ମିଶାଣ କରିବା। ତାହେଲେ ଡାହାଣ ପଟେ କେତେ ଥିଲା? 3 ବାଇ 14। ତାହେଲେ 3 ବାଇ 14 ପ୍ଲସ୍ 1 ବାଇ 28ର କ'ଣଟା? ସ୍କୋୟାର। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ a square plus 2 a b plus b square, a plus b whole square। ତାହେଲେ ଏ ହେଉଛି ଏକ୍ସ, ବି ହେଉଛି କେତେ? 1 ବାଇ 28। ତାହେଲେ ହେଇଯିବ ଏକ୍ସ ପ୍ଲସ୍ 1 ବାଇ 28ର କ'ଣଟା? ସ୍କୋୟାର ସମାନେ କେତେ ହେଇଗଲା ନା 3 ବାଇ 14 ପ୍ଲସ୍ 1 ବାଇ 28ର ସ୍କୋୟାର। ତାହେଲେ 1ର ସ୍କୋୟାର ହେଉଛି 1, 28ର ସ୍କୋୟାର ହେଉଛି 784। ତେବେ ଦେଖନ୍ତୁ, ମିଶାଣ କଲେ ଲସାଗୁ କେତେ ଯିବ ନା ଲସାଗୁ ଯିବ 784। ତାହେଲେ 784 କି କେଉଁଥିରେ ହରଣ କର? 784 କି ପ୍ରଥମେ କେଉଁଥିରେ ହରଣ ହେବ ନା 14ରେ, ତାପରେ ଗୁଣା ହେବ କେଉଁଥିରେ? 3ରେ। ତାହେଲେ 784କୁ କେତେରେ ଆମେ ହରଣ କରିବା? 14ରେ। ତାହେଲେ 784 14ରେ ହରଣ କଲେ କେତେ ନା 56। 56କୁ 3 ଗୁଣନ କର। ତାହେଲେ 56 3ରେ ଗୁଣନ କଲେ କେତେ ହେଲା? 168। ତାହେଲେ ହେଇଗଲା 168 ପ୍ଲସ୍ 700 700 କଟିଯିବ 1। ତାହେଲେ 168 ପ୍ଲସ୍ 1, ତାହେଲେ ହେଇଗଲା କେତେ? 169 ବାଇ କେତେ? 784। ତେବେ ଦେଖନ୍ତୁ ଆମେ କେତେ ପାଇଗଲେ। ତାହେଲେ ଆମେ ପାଇଲେ ଏକ୍ସ ପ୍ଲସ୍ 1 ବାଇ 28ର ବର୍ଗ ସମାନ ହେଇଗଲା କେତେ ନା 169 ବାଇ କେତେ? 784। ତେବେ ଦେଖନ୍ତୁ, ଏପଟୁ ବର୍ଗ ଉଠିକି ଏପଟେ କ'ଣ ହେବ? ବର୍ଗମୂଳ ହେବ। ତାହେଲେ ଏକ୍ସ ପ୍ଲସ୍ 1 ବାଇ 28 ସମାନ ହେଇଯିବ ପ୍ଲସ୍ର ମାଇନସ୍ ରୁଟ୍ ଓଭର ଅଫ୍ 169 ବାଇ କେତେ? 784। ତାହେଲେ ଦେଖନ୍ତୁ ଇକ୍ୱାଲ୍ କେତେ ହେଇଯିବ? ତାହେଲେ ଇକ୍ୱାଲ୍ ହେଇଯିବ ପ୍ଲସ୍ର ମାଇନସ୍ 169 ରୁଟ୍ର କେତେ ନା 13।
7 84ରୁ କେତେ? 28। ତାହେଲେ ପ୍ଲସ୍ ଅର୍ ମାଇନସ୍ କେତେ? 13 ବାଇ 28। ତାହେଲେ ଇମ୍ପ୍ଲାଇଜ୍ that, ତାହେଲେ ଆମେ ପାଇଗଲେ ଏକ୍ସ ପ୍ଲସ୍ 1 ବାଇ 28 ସମାନ କେତେ? ପ୍ଲସ୍ ଅର୍ ମାଇନସ୍ 13 ବାଇ କେତେ? 28। ତାହେଲେ ଆମେ କାହାର ମୂଲ୍ୟ ଚାହୁଁଛେ ନା ଆମେ ଚାହୁଁଛେ ଏକ୍ସର ମୂଲ୍ୟ। ତାହେଲେ ଇମ୍ପ୍ଲାଇଜ୍ that X ସମାନ କେତେ ହେଇଯିବ? ଏପଟେ 1 ବାଇ 28 ପ୍ଲସ୍, ଏପଟେ ଆସିଲେ କ'ଣ? ମାଇନସ୍। ତାହେଲେ ମାଇନସ୍ 1 ବାଇ 28 ପ୍ଲସ୍ ଅର୍ ମାଇନସ୍ କେତେ ନା 13 ବାଇ 28। ତାହେଲେ ଗୋଟେ ମୂଲ୍ୟ ପ୍ଲସ୍ରେ ଆଉ ଗୋଟେ ମୂଲ୍ୟ କେଉଁଥିରେ? ମାଇନସ୍ରେ। ତାହେଲେ ଇମ୍ପ୍ଲାଇଜ୍ that X ସମାନ ହେଇଯିବ ମାଇନସ୍ 1 ବାଇ 28 ପ୍ଲସ୍ କେତେ? 13 ବାଇ 28। ତାହେଲେ ଲସ୍ ଆଉ କେତେ ଯିବ? 28। ତାହେଲେ 28 28 କଟିବ, ତାହେଲେ ମାଇନସ୍ 1 ପ୍ଲସ୍ 13। ତାହେଲେ ହେଇଯିବ କେତେ? ପ୍ଲସ୍ ମାଇନସ୍ ମାଇନସ୍, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କର। 13ରୁ 1 ହେଲେ 12, ବଡ଼ ସଂଖ୍ୟା ପ୍ଲସ୍, ତାହେଲେ ଉତ୍ତର ପ୍ଲସ୍ 12 ବାଇ 28। ତାହେଲେ 12 ବାଇ 28 କାଟିଲେ କେତେ ହେଇଯିବ ନା ଡାଇରେକ୍ଟ 4ରେ କାଟ, 4 ତିରିକି 12, 4 ସତା କେତେ? 28। ତାହେଲେ ଗୋଟେ ମୂଲ୍ୟ ଆମେ ପାଇଲେ 3 ବାଇ 7। Next O X equal, O X equal କେତେ ହେଇଯିବ ନା ମାଇନସ୍ 1 ବାଇ 28 ମାଇନସ୍ କେତେ? 13 ବାଇ 28। ତାହେଲେ ଦେଖନ୍ତୁ କେତେ ହେଇଯିବ, ଲସ୍ କେତେ ଯିବ? 28। ତାହେଲେ ହେଇଯିବ 28 28 କଟିଲେ ମାଇନସ୍ 1, 28 28 ହେଲେ ମାଇନସ୍ 13। ତାହେଲେ ମାଇନସ୍ 1 ମାଇନସ୍ 13 କେଉଁ 14 ନା ମାଇନସ୍ 14 ବାଇ କେତେ? 28। ତାହେଲେ କାଟ, ଡାଇରେକ୍ଟ 14ରେ କାଟ, 14 କେ 14, 14 ଦୁଗୁଣେ 28, ତାହେଲେ ମାଇନସ୍ 1 ବାଇ 2। ତାହେଲେ ଗୋଟେ ମୂଳ ଆମେ ପାଇଲେ 3 ବାଇ 7, ଆଉ ଗୋଟେ ମୂଳ ପାଇଲେ ମାଇନସ୍ 1 ବାଇ 2। ତାହେଲେ ଲେଖିଦେବା ଅତଏବ ନିର୍ଣ୍ଣୟ ମୂଳ, ଅତଏବ ନିର୍ଣ୍ଣୟ ମୂଳ କେତେ ନା 3 ବାଇ 7 କମା ମାଇନସ୍ 1 ବାଇ 2। ତାହେଲେ ଏଇଟା ଥିଲା ଅନୁଶୀଳନୀ 2 ଏର 4 ନମ୍ବର ତ୍ରିପଲ I. ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡ଼ି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ବି କିଛି ଡାଉଟ୍ ଥାଏ, ତେବେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you.